ତ ଫ୍ରେଣ୍ଡସ୍, ଅଲ୍ ଟାଇମ୍ ହିଟ୍ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ବ୍ଲକବଷ୍ଟର ଫିଲ୍ମ ଭାଇ ହେଲା ଭଗାରୀରେ ନଜର ଆସିଥିଲେ। ପରବର୍ତ୍ତୀ ସମୟରେ ସୁହାଗ ସିନ୍ଦୁର, ସିନ୍ଦୁର ନୁହେଁ ଖେଳ ଘର, ସୁନା ହରିଣୀ, ମୋ କୋଳ ତୋ ଝୁଲଣା, କଳ୍କି ଅବତାର, କଣ୍ଢେଇ ଆଖିରେ ଲୁହ ଭଳି ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇଥିଲେ। 2002 ମସିହାରେ ହିଷ୍ଟ୍ରି କ୍ରିଏଟ୍ କରିଥିଲେ ସନ୍ତାନ।
ତୁ କୁଆଡେ କ୍ଷୀରରେ ବିଷ ମିଶେଇଛୁ। ହେଲେ ସେ ହତଭାଗିନୀ ଜାଣିନି ଯେ ମାର ମମତା ବିଷକୁ ବି ଅମୃତ କରିଦିଏ।
ଯେଉଁଥିରେ ଏହି ହିଟ୍ ଯୋଡ଼ିଙ୍କ ଶେଷ ଫିଲ୍ମ ଥିଲା। ତାପରେ ଏହି ଗୋଲ୍ଡେନ ଯୋଡ଼ିକୁ ଫ୍ୟାନ୍ସ ମାନେ ଆଉ ଦେଖିବାକୁ ପାଇଲେନି। ମିଲିୟନ୍ସ ଫ୍ୟାନ୍ସ ମାନଙ୍କ ହୃଦୟରେ ରାଜ କରୁଥିବା ଏହି ଦୁଇ ଯୋଡ଼ି ହଠାତ୍ ନୀରବ ହୋଇଗଲା। ଏହା ପରେ ପରେ ବହୁତ ହିରୋ ହିରୋଇନ ଆସିଲେ, ବଟ୍ ସେହି ଗୋଲ୍ଡେନ ଯୋଡ଼ିଙ୍କ ଭଳି କ୍ରେଜ୍ ହୋଇପାରିଲେନି। ତାପରେ ବହୁତ ଡାଇରେକ୍ଟର ଏବଂ ପ୍ରଡ୍ୟୁସର ଏଭଳି ଫିଲ୍ମ କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ସେମାନେ ଅସଫଳ ହେଲେ। ସେହିପରି କ୍ରେଜ୍ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳୁନାହିଁ। ପରବର୍ତ୍ତୀ ସମୟରେ ପ୍ରାୟ 18 ବର୍ଷ ପରେ ଜି ସାର୍ଥକରେ ଦୁହିଁଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳିଥିଲା।
ମୁଁ ଯେ ତୁମ ପୂଜାରିଣୀ ସମିଧିବତା।
ପୁଣି ଚର୍ଚ୍ଚା ହେଉଛି ସେମାନଙ୍କୁ କମବ୍ୟାକ୍କୁ ନେଇ। Many new producer and director all tied but the failed again. ସେମାନେ ଦର୍ଶକଙ୍କ ପ୍ରଶ୍ନର ଉତ୍ତର କେହି ବି ଦେଇପାରୁନାହାନ୍ତି। ରିସେଣ୍ଟଲି ଏକ ପଡକାଷ୍ଟରେ ସେମିତି କିଛି ଦେଖିବାକୁ ମିଳିଛି।
ପଡକାଷ୍ଟର ଶେଷ ପ୍ରଶ୍ନ, ଯାହା ପ୍ରତି ଓଡ଼ିଆ ଜାଣିବା ପାଇଁ ଚାହୁଁଛନ୍ତି, ଯାହା ଓଡ଼ିଆ ଇଣ୍ଡଷ୍ଟ୍ରି ପୂର୍ବରୁ ଥରେ ହରେଇଛି, ଅର୍ଥାତ୍ ସେଭଳିଆ ସିନେମା ଆଉ କେବେ ଆସିବ ଅନ୍ତତଃ ପକ୍ଷେ ସେମାନେ ବି ସନ୍ଦେହରେ। ମୁଁ କହିବି ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀଙ୍କ କଥା। ସିଏ ଆଉ ମିଶିକି କେବେ ସିନେମା କରିବେ, ତାଙ୍କ ସିନେମା ନାଇଁ, କେବେ ଆସିବ ଗୋଟେ ଆଶଙ୍କା ଅଛି।
ସେମାନେ ତ ମନା କରିନାହାନ୍ତି କେବେ କରିବେନି ବୋଲି। ଭଲ ମେକର ପାଇଲେ ହୁଏତ କରିବେ।
ତ ଅନୁଭବ ମହାନ୍ତି ମଧ୍ୟ ଚାହୁଁଛନ୍ତି ସେମାନେ ନୂଆ ଏକ ପ୍ରୋଜେକ୍ଟରେ ନଜର ଆସୁ ବୋଲି, କିନ୍ତୁ ଓଡ଼ିଆ ଫିଲ୍ମ ଡାଇରେକ୍ଟର, ପ୍ରଡ୍ୟୁସର ସିରିୟସ୍ ନେଉନାହାନ୍ତି ଯେ ସେହି ଗୋଲ୍ଡେନ ଯୋଡ଼ିକୁ ପୁଣି ଥରେ ଗୋଟେ ଫିଲ୍ମରେ ନଜର ଆସିବ ବୋଲି। କିଛି ଦିନ ତଳେ ଗୋଟେ ଖବର ଭାଇରାଲ ହେଉଥିଲା, ଯେଉଁଥିରେ ସୁଶାନ୍ତ ମଣି ଡାଇରେକ୍ଟର ଏହି ଦୁଇ ଯୋଡ଼ିକୁ ରିଟର୍ନ କରିବେ ବୋଲି, ବଟ୍ ସେମିତି କିଛି ହେଲାନି, ନ୍ୟୁଜରେ ରହିଗଲା। ତ ଦେଖିବା କଣ ହେଉଛି। କିନ୍ତୁ ଏବେ ସିଦ୍ଧାନ୍ତ ମହାପାତ୍ର ପୁଣି ପଲିଟିକ୍ସରେ ଆକ୍ଟିଭ ରହିଛନ୍ତି, ଆଉ ସେପଟେ ରଚନା ମଧ୍ୟ ରାଜନୀତିରେ ଆକ୍ଟିଭ ରହିଛି। ତେବେ ଦେଖିବା ଆଗକୁ କଣ ହେଉଛି। ତ ଆପଣମାନଙ୍କ ମତାମତ କଣ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ।
ମୁଁ ତତେ ଝୁରୁଛି, ଆହା ଆହା, ତୋ ପାଇଁ ମରୁଛି।
ମିଠା ମିଠା ଚାହାଣୀ ତୋର କୁତୁ କୁତୁ କରୁଛି।
କିଛି କିଛି ହଉଛି।